ରାଜ୍ୟରେ 25 ବର୍ଷ ଧରି ଦେଶୀ ମଦ ଭାଟିର ଅକସନ୍ ହୋଇନି। ପିଢ଼ି ପରେ ପିଢ଼ି କେବଳ ରେନ୍ୟୁ ହେଉଛି ଦେଶୀ ମଦ ଭାଟି। ଆଜି ପ୍ରେସମିଟ୍ କରି ବିଜେପି ରାଜ୍ୟ ସରକାରଙ୍କୁ ପଚାରିଛି ପ୍ରଶ୍ନ। ଏଠି ପ୍ରଶ୍ନ, ନିର୍ବାଚନରେ ମଦର ବନ୍ୟା ହେଉଥିବାରୁ ଏଭଳି ବ୍ୟବସ୍ଥା କି? ନୂଆ ବେପାରୀଙ୍କୁ ଚାନ୍ସ ମିଳୁନି, ପୁରୁଣା ବେପାରୀ ମାଲାମାଲ ହେଉଛନ୍ତି। ନିର୍ବାଚନ ବେଳେ ଏମାନେ ନେତାଙ୍କୁ ଦେଉଛନ୍ତି କି ମଦ ଓ ଟଙ୍କାର ସହାୟତା? ପାଖେଇ ଆସିଲାଣି ନିର୍ବାଚନ ବେଳ। ଏହି ବେଳରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଅନେକ ସମୟରେ ଦେଶୀ ମଦ ଓ ଟଙ୍କାର ବହୁଳ ବ୍ୟବହାର ହେଉଥିବାର ଅଭିଯୋଗ ହୁଏ। ନିର୍ବାଚନ ବେଳେ ରାଜନୈତିକ ଦଳଗୁଡ଼ିକ ମଦ ମାଂସ ବାଣ୍ଟି ଲୋକଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ହୁଏ। ଏବେ ଆଇଟି ରେଡ୍ରେ କୋଟି କୋଟି ଟଙ୍କା ବାହାରୁଥିବା ନେଇ ରାଜ୍ୟବାସୀଙ୍କ ମନରେ ଅନେକ ପ୍ରଶ୍ନ। ଏହାରି ମଧ୍ୟରେ ବିଜେପି ପ୍ରଶ୍ନ ଉଠାଇଛି, ରାଜ୍ୟରେ କାହିଁକି ଗତ 25 ବର୍ଷ ଧରି ଦେଶୀ ମଦ ଭାଟିର ଅକସନ୍ ହୋଇନି? ଦେଶୀ ମଦ ବ୍ୟାପାର ଗୋଟିଏ ପ୍ରଚୁର ଲାଭକାରୀ ବ୍ୟବସାୟ। ଏଥିରେ ରାଜନେତା ଏବଂ ବଡ଼ ବଡ଼ ବେପାରୀମାନଙ୍କ ଟଙ୍କା ଲାଗିଥାଏ। ମଦ ବ୍ୟବସାୟୀମାନେ କେତେ ପରିମାଣର ମହୁଲ ଫୁଲ ବ୍ୟବହାର କରି ମଦ ପ୍ରସ୍ତୁତ କରିବେ, ତାହା ଧାର୍ଯ୍ୟ ହୋଇଥାଏ। ଏହି ଆଧାରରେ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ହେଲେ ସେମାନେ ଧାର୍ଯ୍ୟ ପରିମାଣଠାରୁ 10 ଗୁଣା ଅଧିକ ମହୁଲ ଫୁଲ ବ୍ୟବହାର କରନ୍ତି ଆଉ ସରକାରଙ୍କୁ ଟିକସ ଫାଙ୍କନ୍ତି। ଅଧିକ ମଦ ଉତ୍ପାଦନ କରୁଥିବା ଅଭିଯୋଗ ହୁଏ। ଏଥିରେ ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ଅବକାରୀ ବିଭାଗ, ଏବେ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଯୋଗୁଁ ସେମାନଙ୍କ ଉପରେ ଆକ୍ସନ ହୁଏନି ବୋଲି ଅଭିଯୋଗ ଆଣିଛନ୍ତି ବିଜେପି ନେତା ସୁଦର୍ଶନ ନାୟକ।
ପାର କୁଇଣ୍ଟାଲ ମହୁଆ ଫ୍ଲାୱାର ସେ ଟଙ୍କା ଟ୍ୟାକ୍ସ ଆକାରରେ ଓଡ଼ିଶା ସରକାରକୁ ଦିଏ, କିନ୍ତୁ ସିଏ ତାର ପ୍ରକୃତ ପକ୍ଷେ 10 ଗୁଣା ଅଧିକା ବ୍ୟବହାର କରେ। ତାମାନେ ଯଦି 10 କୁଇଣ୍ଟାଲ ଏମଜିକ୍ୟୁ ଅଛି, ସେ 100 କୁଇଣ୍ଟାଲ ପାଖାପାଖି ତିଆରି କରନ୍ତି ମଦ, ଆଉ ସେ ମଦର ଟ୍ୟାକ୍ସ ଦିଅନ୍ତି ନାହିଁ ଏବଂ ସେ ମଦକୁ ଖୋଲା ବଜାରରେ ବିକ୍ରି କରନ୍ତି। ଆଉ ଆପଣମାନେ ଦେଖିଥିବେ କିଭଳି ଭାବରେ ଇଲେକ୍ସନ ସମୟରେ ମଦର ବନ୍ୟା କରାଯାଏ। ଯୋଉ ଲାଇସେନ୍ସ ମାନଙ୍କର ମନୋପୋଲି ପାଇଁ ଆଜି ତିଆରି ହେଇଛି ଓଡ଼ିଶାରେ। ଆଜ୍ଞା, ଜଣେ ଲୋକ ଯଦି 25 ବର୍ଷ ହେଲା ସେଇ କାମ କରିବ, ସିଏ ମରିଗଲେ ତା ପୁଅକୁ ଲାଇସେନ୍ସ ଦିଆଯିବ, ଏହା ହଉଛି। ତାହେଲେ ଆପଣ ଅନୁମାନ କରନ୍ତୁ କେତେ ଟଙ୍କା ସେମାନେ ରୋଜଗାର କରନ୍ତି।
ତେବେ ଦେଶୀ ମଦ ଭାଟିର ଅକସନ୍ ନ ହେବା ଏବଂ ବାରମ୍ବାର ରିନ୍ୟୁ ହେବାକୁ ନେଇ ବିଜେପି ପ୍ରଶ୍ନ କରିଛି। ରାଜ୍ୟ ସଭାପତି ମନମୋହନ ସାମଲ ଏନେଇ ସରକାରଙ୍କୁ ଜବାବ ମାଗିଛନ୍ତି।
25 ବର୍ଷ ଧରି ଅକ୍ସନ୍ କରାଯାଇ ନାହିଁ ଏବଂ 25 ବର୍ଷ ଧରି ଅକ୍ସନ୍ ନ କରିବାର କାରଣ କ'ଣ? କେବଳ ରିନ୍ୟୁଆଲ୍ ଚାଲିଛି ଏବଂ ସେଇ ବ୍ୟକ୍ତିକୁ ରିନ୍ୟୁଆଲ୍ କରାହେଉଛି ଯେଉଁମାନେ ମୋଟା ଅଙ୍କର ରାଜ୍ୟ ସରକାରଙ୍କୁ ଅର୍ଥ ଦେଉଛନ୍ତି। ଦାବି କରିବୁ ଯେ ମୁଖ୍ୟମନ୍ତ୍ରୀଙ୍କ ସତ୍ସାହସ ଥିଲେ, ନୈତିକ ସାହସ ଥିଲେ, କେନ୍ଦ୍ରକୁ ଲେଖନ୍ତୁ ସିବିଆଇ ଇନକ୍ୱାରି କରିବା ପାଇଁ ଏବଂ ଏ କଥାର ପର୍ଦ୍ଦାଫାଶ ହେବା ଦରକାର। ସିବିଆଇକି ଇନକ୍ୱାରି ଦେବା ସହିତ ସ୍ପଷ୍ଟତା କୁହନ୍ତୁ ଯେ ତାଙ୍କର ଏଜେନ୍ସି, ତାଙ୍କ ଗୋଇନ୍ଦା ସଂସ୍ଥା, ହୋମ୍ ଡିପାର୍ଟମେଣ୍ଟ ଏଥିରେ ଫେଲ୍ ମାରିଛି, ବିଫଳ ହେଇଛି। ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶାରେ ଆଜି ତାଙ୍କ ନିର୍ଦ୍ଦେଶରେ ଏକୁ ସୁରକ୍ଷା ଦିଆହେଉଥିଲା କି କ'ଣ ହେଉଥିଲା, ଏକଥା ସ୍ପଷ୍ଟ କରନ୍ତୁ।
ନିର୍ବାଚନ ବେଳେ ମଦର ବନ୍ୟା କରିଦେଉଥିବା ଭାଟି ମାଲିକମାନେ ସରକାରଙ୍କ ଗୁଡ୍ ବୁକ୍ରେ ଥିବା ଯୋଗୁଁ ଏଭଳି ଅହେତୁକ ଅନୁକମ୍ପା ଦେଖାଯାଉଛି ବୋଲି ପ୍ରଶ୍ନ ଉଠିଛି। ସରକାର ରାଜସ୍ୱ ହରାଉଛନ୍ତି, ହେଲେ ଚୁପ୍ କାହିଁକି ରହୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।